ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ କରିବା ପଡିଲା ମହଙ୍ଗା। ଗଞ୍ଜେଇ ମାଫିଆଙ୍କୁ ଧରିଲା ପୋଲିସ। ପୋଲିସକୁ ଚକମା ଦେଇ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ପୋଲିସ ହାବୁଡ଼ରେ ୫ ଜଣ ଚୋରା ଗଞ୍ଜେଇ ଚାଲାଣକାରୀ ଧରା ପଡ଼ିଛନ୍ତି।
60,000 ଟଙ୍କା ବି ସିଜ୍ କରାହେଇଥିଲା। ଆମର ଏଠି ୟୁପି ରେଜିଷ୍ଟର୍ଡ ଗାଡ଼ି ଥିଲା ଟାଟା ଆଇଚରଟା, ଯେଉଁଥିରେ ବିକି ସିଂ, ମୁକେଶ କୁମାର ନାମକ 2 ଜଣ ଥିଲେ। ତା ବ୍ୟତୀତ ଆମର ଏଠିକାର ଇନ୍ଦ୍ରଜିତ ମାଢ଼ି, ମାରା ମାଢ଼ି ଆଉ ଦୁଲା ମାଡ଼କାମୀ ଥିଲେ। ମାରା ମାଢ଼ି ଯିଏକି ପାଇଲଟିଂ କରୁଥିଲା। ମାରା ମାଢ଼ି ଆଉ ଆମର ଦୁଲା ମାଡ଼କାମୀ ଏମାନେ ଅର୍ଗାନାଇଜ୍ କରିଥିଲେ। ତ ଏମାନଙ୍କୁ ସବୁ ଟୋଟାଲ୍ ୫ ଜଣଙ୍କୁ ଡିଟେନ୍ କରାହେଇଥିଲା। ଗୋଟେ TVS Apache, ଯେଉଁଟା ପାଇଲଟ ଗାଡ଼ି ହିସାବରେ ୟୁଜ୍ ହେଇଥିଲା, ପ୍ଲସ୍ ଆମ ଟାଟା ଆଇଚର, ଯେଉଁଟା ୟୁପି ରେଜିଷ୍ଟର୍ଡ ଗାଡ଼ିଟା, ସେତିକି ଜିନିଷ ସିଜ୍ ହେଇଛି।
ସୂଚନା ଅନୁସାରେ ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ଟିଟିବେରୀ ଗ୍ରାମ ନିକଟରୁ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଏନେଇ ଗୁଇନ୍ଦା ପକ୍ଷରୁ ପୋଲିସକୁ ସୂଚନା ମିଳିବା ପରେ 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରି ଏସ୍ଡିପିଓ ଓ ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଗାଡ଼ିଗୁଡ଼ିକୁ ଯାଞ୍ଚ କଲେ। ଆଉ ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ UP 80 GT 4902 number ଲେଖାଥିବା ଏକ ଟ୍ରକ୍କୁ ଅଟକାଇଥିଲା ପୋଲିସ। ତେବେ ଯାଞ୍ଚରୁ ସେଥିରେ 12ଟି ବସ୍ତାରେ 360 କେଜି ଗଞ୍ଜେଇ ଭରି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ଏହାପରେ ଗାଡ଼ିରେ ଥିବା 2 ଜଣ ଚୋରା ଚାଲାଣକାରୀକୁ ଘଟଣାସ୍ଥଳରେ ପଚରା ଉଚରା କରିବାରୁ ସେମାନେ ଟିଟିବେରୀ ଅଞ୍ଚଳରୁ ଗଞ୍ଜେଇ ନେଇ ସୁଦୂର ଉତ୍ତରପ୍ରଦେଶ ଆଗ୍ରାକୁ ନେଉଥିବା କଥା କହିଥିଲେ। ଏହାସହ ସେହି ଟ୍ରକ୍କୁ ମଧ୍ୟ ଜିଲ୍ଲାର ବର୍ଡର ପାର କରାଇବା ଲାଗି ମାଲକାନଗିରି ଜିଲ୍ଲା ଟିଟିବେରୀ ଅଞ୍ଚଳର 2-3 ଜଣ ଚୋରା ଚାଲାଣକାରୀ ସାମିଲ ଥିବାବେଳେ ସେମାନେ ଗଞ୍ଜେଇ ବୋଝେଇ ଟ୍ରକ୍କୁ ଜିଲ୍ଲାର ବର୍ଡର ପାର କରାଇବା ଲାଗି 2ଟି ବାଇକ୍ ଯୋଗେ ପାଇଲଟିଂ କରୁଥିବା ମଧ୍ୟ ପୋଲିସ ନିକଟରେ ପ୍ରକାଶ କରିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,60,000 ଟଙ୍କା ହୋଇଥିବା ବେଳେ ଚୋରା ଗଞ୍ଜେଇ ଚାଲାଣକାରୀଙ୍କ ନିକଟରୁ 4ଟି ମୋବାଇଲ ଫୋନ୍ ସହ ନଗଦ 1,60,000 ଟଙ୍କା ଜବତ ହୋଇଥିବା ପୋଲିସ କହିଛି। ଏହାସହ ଏହି ଚୋରା ଚାଲାଣରେ ସାମିଲ ଥିବା ଉତ୍ତରପ୍ରଦେଶ ରାଜ୍ୟ ଆଗ୍ରା ଅଞ୍ଚଳର ଗଞ୍ଜେଇ ମାଫିଆ ଭିକି ସିଂ ଏବଂ ମୁକେଶ କୁମାର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ 3 ଜଣ ବ୍ୟକ୍ତି ମାଲକାନଗିରି ଜିଲ୍ଲାର ଇନ୍ଦ୍ରଜିତ ମାଢ଼ି, ବାରା ମାଢ଼ି ଓ ଦୁଲା ମାଡ଼କାମୀ ବୋଲି ଜଣାପଡ଼ିଛି। ଏହି ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ଡିପିଓ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।